ଅସୁର ସମ୍ରାଟ ହେଇଗଲେ ସିନ୍ଦୁରା। ଅତ୍ୟନ୍ତ ବଳଶାଳୀ ମହାନାୟକ ଅସୁର ସମ୍ରାଟ ସିନ୍ଦୁରା। ମୁଁ ସିଂହିକା ସମସ୍ତ ଅସୁରଙ୍କ ତରଫରୁ ଆପଣଙ୍କୁ ଅଭିବାଦନ ଜଣାଉଛି।
ଅସୁର ସମ୍ରାଟ ସିନ୍ଦୁରାଙ୍କର ଅସୁର ସମ୍ରାଟ ସିନ୍ଦୁରାଙ୍କର ଅସୁର ସମ୍ରାଟ ସିନ୍ଦୁରାଙ୍କର ଅସୁର ସମ୍ରାଟ ସିନ୍ଦୁରାଙ୍କର
ଜୟ। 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 ଜୟ।
ଦେବଲୋକରେ ଏତେ ପ୍ରକାଶ କାହିଁକି? କଣ ପାଇଁ ଉତ୍ସବ କରୁଛନ୍ତି ଦେବତାମାନେ?
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ଲକ୍ଷ୍ମୀ ନାରାୟଣଙ୍କର ପ୍ରିୟ ଦେବ, ଇନ୍ଦ୍ରଙ୍କ ସମେତ ଦେବୀ ଦେବତା ସର୍ବ। ପାର୍ବତୀ ସୁତ ସେ ତାଙ୍କ ଉପମା ନାହିଁ, କୈଳାସ କୁମାର ଶିବ ତନୟ ସେଇ। ଗଗନ ପବନ ତାଙ୍କୁ ଦେଖି ହର୍ଷିତ, ଲମ୍ବୋଦର ବିଘ୍ନହର୍ତ୍ତା ସେ ଗଣନାଥ। ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
ଦେବତାଙ୍କ ଭିତରେ ଏତେ ଉଲ୍ଲାସ ତ ଏଇ କଥାର ପ୍ରତୀକ ଅସୁର ସମ୍ରାଟ ସିନ୍ଦୁରା ଯେ ଆପଣଙ୍କର ରାଜ୍ୟକାଳର ପ୍ରାରମ୍ଭରେ ହିଁ କୌଣସି ଅଶୁଭ ବାଧା ଉତ୍ପନ୍ନ ହେଉଛି।
ତମେ ଏଠି ଛିଡ଼ା ହେଇ କଣ କରୁଛ? ଶୀଘ୍ର ଜ୍ଞାତ କର ଯେ ଅନ୍ତରୀକ୍ଷରେ କଣ ଚାଲିଛି। ଏତେ ପ୍ରକାଶ କାହିଁକି ଅଛି ସେଠି? ଏତେ ଆନନ୍ଦିତ କାହିଁକି ସମସ୍ତେ? ଜ୍ଞାତ କର। ସିନ୍ଦୁର ପ୍ରସ୍ତୁତ ଅଛି ଯେକୌଣସି ମୁହୂର୍ତ୍ତରେ ସଂଘର୍ଷ କରିବାକୁ। ଯୁଦ୍ଧ, ହଁ ହଁ ଯୁଦ୍ଧ, ସେଥିରେ ଆନନ୍ଦିତ ହେଉ ଆମେ ଅସୁରମାନେ। ଯୁଦ୍ଧ ଚାହୁଁଛି ସିନ୍ଦୁରା।
ଜୟା, ଯେତେବେଳେ ମୁଁ କହିଥିଲି ଯେ ମୁଁ ପୁଷ୍ପ ନେଇ ଆସୁଛି, ତମେ ମୋ ପାଇଁ ଟିକେ ପ୍ରତୀକ୍ଷା କରିପାରିଲନି? ଚମ୍ପା ପୁଷ୍ପ ପ୍ରିୟ ପାର୍ବତୀଙ୍କର, କିନ୍ତୁ ତମେ ଚମେଲିର ପାଖୁଡ଼ାରେ ତାଙ୍କ ଆସନ ସଜ୍ଜିତ କରିଦେଲ କାହିଁକି କୁହ? ମୁଁ କହିବାରୁ ଜଣେ ଗଣ ମୁଁ ବାଛିଥିବା ଚମ୍ପା ପୁଷ୍ପ ନେଇକି ଆସିଛନ୍ତି ମୋ ସହିତ।
ଆଚ୍ଛା ବିଜୟା, ତମର ସେ ଗଣ ଆଉ ଚମ୍ପା ପୁଷ୍ପର ଚାଙ୍ଗୁଡ଼ି କୋଉଠି ଅଛି?
ସେଇଠି।
କୋଉଠି?
ଇଏ ଆମ ଉପରେ ପୁଷ୍ପ।
ଏ ପୁଷ୍ପ ଆମ ଉପରେ କୋଉଠି ପଡୁଛି?